ଆସାମରେ ଏବେ ଜୋରସୋରରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଜି ଯାତ୍ରା ସମୟରେ ଦେଖିବାକୁ ମିଳିଥିଲା ଉତ୍ତେଜନା। କଂଗ୍ରେସର 5000ରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଗୌହାଟୀରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଆଉ ଏଥିରେ ପୋଲିସ ବାଧା ଦେଇଥିଲା। କଂଗ୍ରେସ କର୍ମୀ ହଙ୍ଗାମା କରିଥିଲେ। ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିବାରୁ ସ୍ଥିତି ବିଗିଡ଼ି ଯାଇଥିଲା। ପରିସ୍ଥିତିକୁ କାବୁ କରିବାକୁ ଯାଇ ପୋଲିସ ଲାଠିଚାର୍ଜ କରିଥିଲା। ପୋଲିସ ମାଡ଼ରେ ବହୁ କଂଗ୍ରେସ ନେତା ଆହତ ହୋଇଥିଲେ। ଆସାମ ପ୍ରଦେଶ ଅଧ୍ୟକ୍ଷ ଭୂପେନ କୁମାର ବୋରା, ବିଧାନସଭାରେ ବିରୋଧୀ ଦଳର ନେତା ଦେବବ୍ରତ ସାଇକିଆ ଆହତ ହୋଇଛନ୍ତି। ପୋଲିସ ପ୍ରଶାସନ କହିବା କଥା, ହିମନ୍ତ ବିଶ୍ୱ ଶର୍ମା ସରକାର କଂଗ୍ରେସର ଯାତ୍ରାକୁ ଗୌହାଟୀ ମୁଖ୍ୟ ମାର୍ଗରେ ଯିବାକୁ ଅନୁମତି ଦେଇନଥିଲେ। ଗୌହାଟୀରେ ଆଜି ୱାର୍କିଂ ଡେ ଥିଲା। ଯଦି ଯାତ୍ରା ପାଇଁ ଅନୁମତି ଦିଆଯାଏ ତେବେ ପୁରା ସହରରେ ଜାମ୍ ହେଇଯିବ। ତେଣୁ ପ୍ରଶାସନ ଯାତ୍ରାକୁ ଅନୁମତି ଦେଇନଥିଲା। କିନ୍ତୁ କଂଗ୍ରେସ କାର୍ଯ୍ୟକର୍ତ୍ତା ବାରିକେଡ୍ ଭାଙ୍ଗି ସହରରେ ପ୍ରବେଶ କରିବାକୁ ଉଦ୍ୟମ କରିବାରୁ ପୋଲିସ ଲାଠିଚାର୍ଜ କରିଥିଲା, ସ୍ଥିତିକୁ କାବୁ କରିଥିଲା। ବିନା ଅନୁମତିରେ ଏଣ୍ଟ୍ରି ପାଇଁ ଉଦ୍ୟମ କରିଥିବାରୁ ଏବଂ ସହରରେ ଆଇନ ବ୍ୟବସ୍ଥା ବିଗିଡ଼ିବା ଆଶଙ୍କାରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବହୁ ନେତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟର ଡିଜିପିଙ୍କ ସହିତ ଘଟଣା ସମ୍ପର୍କରେ ଆଲୋଚନା ପରେ ମାମଲା ରୁଜୁ କରିବା ଲାଗି ଆଦେଶ ଦେଇଥିଲେ। କଂଗ୍ରେସ ଯାତ୍ରାକୁ ଗୌହାଟୀରେ ପ୍ରବେଶ ପାଇଁ ହିମନ୍ତ ବିଶ୍ୱ ଶର୍ମା ସରକାର ଅନୁମତି ନ ଦେବାରୁ କଂଗ୍ରେସ ଏବଂ ବିଜେପି ନେତା ମୁହାଁମୁହିଁ ହୋଇଥିଲେ। ହିମନ୍ତ ବିଶ୍ୱ ଶର୍ମାଙ୍କୁ ମୋଷ୍ଟ କରପ୍ଟ ସିଏମ୍ କହିଥିଲେ ରାହୁଲ। ଜବାବ ରଖିଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଆସାମ ଭଳି ଶାନ୍ତିପ୍ରିୟ ରାଜ୍ୟରେ ନକ୍ସଲ ହିଂସା ଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି ରାହୁଲ ବୋଲି କହିଥିଲେ ହିମନ୍ତ ବିଶ୍ୱ ଶର୍ମା। ଏବଂ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କୁ ଆସାମ ପୋଲିସ ଅଟକାଇଥିଲା। ଏବଂ ଆସାମ ପୋଲିସର କହିବା କଥା ଯେ ଯେହେତୁ ୱାର୍କିଂ ଡେ ଅଛି, ଟ୍ରାଫିକ୍ ଜାମ୍ ହେବ, ସେଥିପାଇଁ ସେମାନେ ଅଟକେଇଥିଲେ, ରାଲିକୁ ମୁଖ୍ୟ ପ୍ରବେଶ କରିବାକୁ ଦେଇନଥିଲେ। କିନ୍ତୁ ଏହାକୁ ରାହୁଲ ଗାନ୍ଧୀ ଏକ ପଲିଟିକାଲ ଏଜେଣ୍ଡା କହିଛନ୍ତି ଏବଂ ବିଶ୍ୱ ଶର୍ମାଙ୍କ ସରକାରକୁ କହିଛନ୍ତି ଯେ ଏହା ହେଉଛି ଏକ ପଲିଟିକାଲ ଚାଲ ଏବଂ କରପ୍ଟ ସରକାର। ତେବେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ନକ୍ସଲାଇଟ୍ ଟାକ୍ଟିକ୍ସ ଚଳିବ ନାହିଁ। କ'ଣ କଥା ହେଇଛି ଟିକେ ତଥ୍ୟ ମଧ୍ୟ ବୁଝିବାକୁ ଚେଷ୍ଟା କରିବା। ରାହୁଲ ଗାନ୍ଧୀଙ୍କ ଏଗେନଷ୍ଟରେ ଏଫଆଇଆର ହେଇଛି। ରାହୁଲ ଗାନ୍ଧୀ ଏବଂ ହିମନ୍ତ ବିଶ୍ୱ ଶର୍ମାଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି ଏବଂ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆସାମରେ ପ୍ରବେଶଠୁ ଆରମ୍ଭ ହୋଇଛି ଏ ବାକ୍ ଯୁଦ୍ଧ। ଏବଂ ରାହୁଲଙ୍କ ଯାତ୍ରା ବିରୋଧରେ 18 ଜାନୁଆରୀରେ ଏଫଆଇଆର ରୁଜୁ କରାଯାଇଥିଲା ଏବଂ ତାପରେ ରାହୁଲ ଗାନ୍ଧୀ ଆସାମରେ ପ୍ରବେଶ ମାତ୍ରେ ରାଜ୍ୟରେ ସିଏମଙ୍କ ଉପରେ ବର୍ଷିଥିଲେ। କ'ଣ କହିଥିଲେ? ହିମନ୍ତ ବିଶ୍ୱ ଶର୍ମାଙ୍କୁ ଦେଶର ସବୁଠୁ ଦୁର୍ନୀତିଗ୍ରସ୍ତ ସିଏମ୍ କହିଥିଲେ। ସବୁଠୁ ଦୁର୍ନୀତିଗ୍ରସ୍ତ ସିଏମ୍ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ରାହୁଲଙ୍କ କହିବା କଥା, ଗୌହାଟୀରେ ଯାତ୍ରାକୁ ରୋକିବା ପାଇଁ ଏଫଆଇଆର ରୁଜୁ କରାଯିବା ନେଇ ରାହୁଲ ପ୍ରତିକ୍ରିୟା ଦେଇଛନ୍ତି ଯେ ଆସାମ ମୁଖ୍ୟମନ୍ତ୍ରୀ ଯାହା କରୁଛନ୍ତି ଏଥିରେ ଯାତ୍ରାକୁ ଫାଇଦା ହେଉଛି, ମାନେ ଫ୍ରିରେ ଆଡଭର୍ଟାଇଜମେଣ୍ଟ ହେଉଛି। ତାଙ୍କ କହିବା କଥା, ଯେଉଁ ପ୍ରଚାର ଆମକୁ ମିଳିନଥାନ୍ତା ତାହା ମିଳୁଛି ବୋଲି ରାହୁଲଙ୍କ କହିବା କଥା। ତେବେ ଆସାମ ସିଏମ୍ ତାଙ୍କ ପଛରେ ବୋଧହୁଏ ଆମକୁ ସହାୟତା କରୁଛନ୍ତି ବୋଲି କଥା କହିଛନ୍ତି। ଆଜି ଆସାମର ମୁଖ୍ୟ ପ୍ରସଙ୍ଗ କଂଗ୍ରେସର ନ୍ୟାୟ ଯାତ୍ରା। ରାହୁଲ ଏକଥା କହୁଛନ୍ତି ଯେ କଂଗ୍ରେସର ନ୍ୟାୟ ଯାତ୍ରା ମୁଖ୍ୟ ପ୍ରସଙ୍ଗ ରହିଛି। ଅଭିଯୋଗରେ ରାହୁଲଙ୍କ ବିରୋଧରେ ଏଫଆଇଆର ରୁଜୁ ହେଇଛି। ଶାନ୍ତି ଭଙ୍ଗ ଅଭିଯୋଗରେ ମାମଲା ରୁଜୁ ପାଇଁ ରାଜ୍ୟର ଡିଜିପିଙ୍କୁ ଆଦେଶ ଦେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଡିଜିପିଙ୍କୁ ଆଦେଶ ଦିଆଯାଇଛି। ଆସାମ ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ, ଏହାର ଶାନ୍ତି ଭଙ୍ଗ କରିବାକୁ ରାହୁଲ ଚେଷ୍ଟା କରୁଛନ୍ତି ବୋଲି ଏ ଅଭିଯୋଗ ଆସୁଛି। ଆସାମରେ ହିଂସାର ସଂସ୍କୃତି ନାହିଁ ବୋଲି ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା କଥା। ତେଣୁ ନକ୍ସଲ ଭଳି ହିଂସା କାର୍ଯ୍ୟ ଆମ ସଂସ୍କୃତିର ପୁରା ବିପରୀତ, ଯାହାକୁ କରିବାକୁ ଦିଆଯିବ ନାହିଁ। ରାହୁଲ ଗାନ୍ଧୀଙ୍କ ଏଭଳି କାର୍ଯ୍ୟକୁ ହିମନ୍ତ ବିଶ୍ୱ ଶର୍ମା ସିଧା ସିଧା ଅପୋଜ କରିଛନ୍ତି। ତେବେ ଗୁଆହାଟୀ ସହରକୁ ପଶି ପାରିଲେନି ରାହୁଲଙ୍କ ନ୍ୟାୟ ଯାତ୍ରା। ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହେଲେ ଏବଂ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଲେ ଆସାମ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ ରିପୋର୍ଟ। ଗୁଆହାଟୀ ସହରକୁ ପଶି ପାରିଲାନି ରାହୁଲଙ୍କ ନ୍ୟାୟ ଯାତ୍ରା। ବାରିକେଡ୍ ଭାଙ୍ଗିବାକୁ ଚେଷ୍ଟା ବେଳେ ପୋଲିସ ସହ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମାଙ୍କ ଅଭିଯୋଗ, ଅଶାନ୍ତି ସୃଷ୍ଟି କରୁଛନ୍ତି ରାହୁଲ। ରାହୁଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ। କାଲି ଧର୍ମୀୟ ସ୍ୱାଧୀନତା ପ୍ରସଙ୍ଗ, ଆଜି ଦୁର୍ନୀତିଗ୍ରସ୍ତ କହି ଆସାମ ସରକାରକୁ ନିଶାନା। ଭାରତ ନ୍ୟାୟ ଯାତ୍ରା ବେଳେ କୃଷକଙ୍କ ଅଧିକାର, ବେରୋଜଗାରକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ରାହୁଲଙ୍କ ଟାର୍ଗେଟ। ଆଉ ନ୍ୟାୟ ଯାତ୍ରାରେ ଲୋକଙ୍କ ପାଇଁ 5ଟି ନ୍ୟାୟ କ'ଣ ତା ବଖାଣିଛନ୍ତି ରାହୁଲ। ତେବେ ରାହୁଲଙ୍କ ଆଟାକର କାଉଣ୍ଟର ଆଟାକ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ରାହୁଲ ଶାନ୍ତିପ୍ରିୟ ରାଜ୍ୟ ଆସାମରେ ନକ୍ସଲଙ୍କ ଭଳି ହିଂସା ଖେଳାଇବାକୁ ଚାହୁଁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଅଯଥା ଭ୍ରମିତ କରୁଛନ୍ତି। ତେଣୁ ରାହୁଲଙ୍କ ବିରୋଧରେ ମାମଲା ରୁଜୁ ପାଇଁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା।
न्याय यात्रा के पीछे न्याय का आइडिया है और उसमें हमारे 5 स्तंभ हैं जो देश को शक्ति देंगे। 5 न्याय के स्तंभ जो देश को शक्ति देंगे। युवा न्याय, भागीदारी, नारी न्याय, किसान न्याय और श्रमिक के लिए न्याय। तो इन स्तंभ के लिए हम एक प्रोग्राम आपके सामने, कांग्रेस पार्टी आपके सामने अगले एक महीने में, 1.5 महीने में रखेगी।
ଅନୁମତି ନଥିବା ସତ୍ତ୍ୱେ ରାହୁଲଙ୍କ ନ୍ୟାୟ ଯାତ୍ରା ରାଲି ଗୌହାଟୀ ଭିତରକୁ ପ୍ରବେଶ ପାଇଁ ଚେଷ୍ଟା ବେଳେ ଉତ୍ତେଜନା ଦେଖାଦେଇଛି। ଗୌହାଟୀ ସୀମାରେ କଂଗ୍ରେସ କର୍ମୀ ପୋଲିସ ଧସ୍ତାଧସ୍ତି ହୋଇଥିଲେ। ଆସାମ ପୋଲିସର ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କଲାବେଳେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ହୋଇଛି। ରାହୁଲ ଗାନ୍ଧୀଙ୍କ ଭାରତ ନ୍ୟାୟ ଯାତ୍ରା ଆଜି ଗୌହାଟୀ ସହର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରାଫିକ୍ ଜାମ୍ କାରଣ ଦର୍ଶାଇ ପୋଲିସ ଅନୁମତି ଦେଇନଥିଲା। ଗୌହାଟୀ ସୀମାରେ ବ୍ୟାରିକେଡ୍ ପକାଇ କଂଗ୍ରେସ କର୍ମୀଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ, ଯାହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ସହ ଠେଲାପେଲା ହୋଇଥିଲା।
Is one of the most corrupt chief ministers in the country. Second, whenever I'm moving around the state, pretty much everybody is saying to me, massive unemployment, massive corruption, massive price rise, farmers are struggling, no youngster can get a job in this state. So that is the situation, and that's what we are raising. And we are being very successful at it. In fact, he's helping us, and I'm very glad he's doing it, and he should do more. The more he does, the better it is for us.
देखिए, मुझे इस चीज के बारे में जानकारी नहीं है, पर मैं यही समझता हूं कि जिन लोगों ने भी कल जो हमारा सोने में के अक्षरों में हमारे इतिहास में लिखने वाला दिन है, कल भी ऐसी कुछ लोग ऐसी बातें कर रहे थे। मुझे लगता है कि उनको अपना इंट्रोस्पेक्शन करना चाहिए, किसको भड़काना, क्या होना है। भाई, ये हमारी जनता जो है बहुत मैच्योर होती है। मुझे पूरा विश्वास है कि वो सब चीजों को अच्छी तरीके से समझते हैं।
କଂଗ୍ରେସର ନ୍ୟାୟ ଯାତ୍ରା ରାଲି ଗୌହାଟୀ ରିଙ୍ଗ ରୋଡ ଜାତୀୟ ରାଜପଥରେ ଯିବାକୁ ଅନୁମତି ଥିଲା, କିନ୍ତୁ କଂଗ୍ରେସ କର୍ମୀ ଜାଣିଶୁଣି ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। କଂଗ୍ରେସ କର୍ମୀଙ୍କ ଆକ୍ରମଣରେ 5ରୁ ଅଧିକ ପୋଲିସ ଆହତ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରା 18 ଜାନୁଆରୀରୁ ନାଗାଲାଣ୍ଡ ଦେଇ ଆସାମରେ ପହଞ୍ଚିଛି। ଯାତ୍ରାର ଦଶମ ଦିନରେ ରାହୁଲ ଆସାମ ମେଘାଳୟ ସୀମା ଜୋରହାଟରେ ଛାତ୍ରଛାତ୍ରୀଙ୍କ ସହ କଥା ହୋଇଥିଲେ। ଆସନ୍ତା 25 ତାରିଖ ଯାଏ ଜାରି ରହିବ କଂଗ୍ରେସର ଏହି ନ୍ୟାୟ ଯାତ୍ରା। Bureau report, news. ରାହୁଲଙ୍କ ନ୍ୟାୟ ଯାତ୍ରା ନେଇ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ରାହୁଲଙ୍କ ନ୍ୟାୟ ଯାତ୍ରା ରୁଟ୍ କେମିତି ଥିଲା, କେମିତି କ'ଣ ପାଇଁ ଏ ଯୋଜନା କରାଯାଇଛି ଏବଂ ଆସାମରେ କ'ଣ ଅସୁବିଧା ହେଲା, ଏଭଳି କିଛି ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ରାହୁଲଙ୍କ ନ୍ୟାୟ ଯାତ୍ରା ସମ୍ପର୍କରେ ଟିକେ ତଥ୍ୟ ନେବା ଯେ ବର୍ତ୍ତମାନ ଆସାମରେ ଯେତେବେଳେ ନାଗାଲାଣ୍ଡ ଦେଇ ଆସାମରେ ଯେତେବେଳେ ରାହୁଲଙ୍କ ନ୍ୟାୟ ଯାତ୍ରା ପହଞ୍ଚିଥିଲା, ତାକୁ ବିରୋଧ କରାଯାଇଥିଲା ଏବଂ କହିବାର ଉଦ୍ଦେଶ୍ୟ ଥିଲା ଏହା ଯେ ହିମନ୍ତ ବିଶ୍ୱ ଶର୍ମା ଯିଏ ଅଛନ୍ତି ତାଙ୍କ କହିବା କଥା ଥିଲା କାହିଁକି ବିରୋଧ ହେଲା। ବିରୋଧ କରିବାର କାରଣ ଥିଲା ଏହା ଯେ ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା କଥା ଯେହେତୁ ୱାର୍କିଂ ଡେ ଅଛି ଏବଂ ସେ ଯେଉଁ ପଥରେ ଯିବା ପାଇଁ ଚାହୁଁଥିଲା, ରାଲି ଯେଉଁ ପଥରେ ଯିବା ପାଇଁ ଚାହୁଁଥିଲା ସେ ପଥରେ ଅନୁମତି ଦିଆଯାଇପାରିବ ନାହିଁ, କାରଣ ସେ ଯେହେତୁ ୱାର୍କିଂ ଡେ ଅଛି ଏବଂ ସେ ୱାର୍କିଂ ଡେରେ ଲୋକ ଜାମ୍ ହେଇଯିବ, ରାସ୍ତା ଜାମ୍ ହେଇଯିବ, ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସେ ପଥକୁ ମନା କରାଯାଇ ବାରଣ କରାଗଲା, ଅଲଗା ଏକ ପଥରେ ଯିବା ପାଇଁ କୁହାଗଲା। କିନ୍ତୁ ସେଭଳି କିଛି ଘଟଣା ଘଟିଲାନି ଏବଂ ବ୍ୟାରିକେଡକୁ ଭାଙ୍ଗିବା ପାଇଁ ପ୍ଲାନ୍ କରାଗଲା।